ଭାରତ ନ୍ୟୁଜ୍।
ମ୍ୟାଚ୍ ବି ସେଇଆ କରିଥିଲୁ। ଆଜି ବି ଟସ୍ ଜିତି ବୋଲିଂ କରିକି ଆମେ ଚାହୁଁଥିଲୁ ଚେସ୍ କରିବାକୁ, ଆମେ ଚେସ୍ କଲୁ। ସେମାନେ 100, I think 119 କରିଥିଲେ, ଆମର ଟାର୍ଗେଟ୍ ଥିଲା 120। ଆଉ ଯେହେତୁ ମୁଁ ଟସ୍ ଜିତିଥିଲି, ଫାଷ୍ଟ ମୁଁ କହୁଥିଲି ଆମେ ବୋଲିଂ କରିବା। ଆଉ ଆମ ବୋଲର୍ସ ମାନେ ବହୁତ ଭଲ ପକେଇଛନ୍ତି, ଖୁବ୍ ବହୁତ କମ୍ ଟୋଟାଲ୍ ରେଷ୍ଟ୍ରିକ୍ଟ କରିଛନ୍ତି। ଆମେ ଚାମ୍ପିୟନ୍ ହେଇଛୁ, ଚେସ୍ କରୁଛୁ ଏଇ ଟୋଟାଲଟାକୁ।
କିଭଳି ଭାବରେ ଜଗତସିଂହପୁର ଫିଲ୍ଡ ଥିଲା ଏବଂ ଯେଉଁ ଆପଣ ଜଣେ ବାହାର ଷ୍ଟେଟ୍ର ଜଣେ ଇଏଙ୍କ ସହିତ ଖେଳୁଥିଲେ?
ମୁଁ ତ କହିବି, ମୁଁ ଆଗରୁ ବି ଆସିଛି ଟୁର୍ଣ୍ଣାମେଣ୍ଟ ବହୁତ ଥର ଖେଳିବାକୁ, ଆଉ ଆମେ ଆଗରୁ ବି ଚାମ୍ପିୟନ୍ ହେଇଛୁ। ଏ ଟୁର୍ଣ୍ଣାମେଣ୍ଟ ମୁଁ କହିବି ଓଡ଼ିଶାର one of the best tournaments। ପଡ଼ିଆ ବହୁତ ଭଲ, ଅର୍ଗାନାଇଜିଂ କମିଟି ବି ବହୁତ ଭଲ, ୱିକେଟ୍ ବି ସବୁ ବର୍ଷ ଭଲ ଥାଏ। ଓଭରଅଲ୍ ଭଲ ଟୁର୍ଣ୍ଣାମେଣ୍ଟ, ବହୁତ ଭଲ ଟୁର୍ଣ୍ଣାମେଣ୍ଟ।
ଦେଖନ୍ତୁ, ଜଗତସିଂହପୁର ମାଟିରେ ଗୋଟେ ଜାତୀୟ ସ୍ତରର ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଲା, ଆଉ ତା ପୁଣି 17ତମ, ଯେଉଁଟାକି ଆଗରୁ ରାଜ୍ୟ ସ୍ତରରେ ଥିଲା। ଆଉ ଏ ବର୍ଷ ଯେହେତୁ ପୁନାରୁ ଟିମ୍ ଆସିଲେ, ମହାରାଷ୍ଟ୍ରରୁ ଆସିକରି ଟିମ୍ ଯେତେବେଳେ ଖେଳୁଛନ୍ତି, ଜାତୀୟ ସ୍ତରରେ ଆମେ ପହଞ୍ଚିଛୁ। ଆଉ ଆଗାମୀ ଦିନରେ ଏଇ ଯେମିତି ପ୍ରଭଞ୍ଜନ ମଲ୍ଲିକ ଆଜି ତାଙ୍କର ବକ୍ତବ୍ୟରେ କହିଲେ, ଅଧିକରୁ ଅଧିକ ନ୍ୟାସନାଲ୍ ଲେଭେଲର ଟିମ୍ ଆସିଲେ ସେମାନେ ଜଗତସିଂହପୁରବାସୀଙ୍କ ଭିତରେ ବା ଏଇ ମାଟିର କ୍ରିକେଟ ପ୍ଲେୟରଙ୍କ ଭିତରେ ଆହୁରି ମଧ୍ୟ ଉତ୍କଣ୍ଠା ଆସିବ। ତେଣୁ ସେଇଟା ଗୋଟେ ଅର୍ଗାନାଇଜ୍ କରାଯିବ। ତେଣୁ ତାଙ୍କର ଏଇ ଯେଉଁ ଆହ୍ୱାନ ଆମ ପାଇଁ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜରେ ପରିଣତ ହେଇଛି। ଆଉ ଆମେ ଆଗାମୀ ଦିନରେ ଯଦି ଏଇ ଗ୍ରାଉଣ୍ଡକୁ ଯଦି ଟର୍ଫ ଗ୍ରାଉଣ୍ଡରେ ପରିଣତ କରିବା, ଗୋଟେ ତାର ଗୋଟେ ଉନ୍ନତ ମାନ ଆଣିଯିବା, ତାହେଲେ ନ୍ୟାସନାଲ୍ ଲେଭେଲର ଟିମ୍ମାନଙ୍କୁ ଡାକିଲେ ସେମାନେ ଭଲ ପ୍ରଦର୍ଶନ କରିବେ। ଆଉ ଜଗତସିଂହପୁର ମାଟିର ପିଲାମାନେ ଯେମିତି ଆଗାମୀ ଦିନରେ, ମାନେ ଗତ ଦିନରେ ଯେମିତି ଦେବାଶିଷ ମହାନ୍ତିଙ୍କ ଭଳିଆ ଯଦି କ୍ରିକେଟରକୁ ବାହାର କରିପାରିଥିଲା, ସେମିତି ମଧ୍ୟ ଆଉ ମାନେ ଜାତୀୟ ସ୍ତରରେ ଖେଳିଲା ଭଳିଆ ବା ନ୍ୟାସନାଲ୍ ଟିମ୍ରେ ଖେଳିଲା ଭଳିଆ ଟିମ୍ ମାନେ କ୍ରିକେଟିୟର ମଧ୍ୟ ବାହାରି ପାରିବେ। ତେଣୁ ଆମକୁ ତାଙ୍କ ପାଇଁ ଗୋଟେ ମାନେ ପ୍ରୋଭିଜନ୍ କରିବାକୁ ପଡ଼ିବ ବା ତାଙ୍କ ପାଇଁ ଗ୍ରାଉଣ୍ଡ ଦେବାକୁ ପଡ଼ିବ। ତେଣୁ ଆଗାମୀ ଦିନରେ ତାହା ଆମେ ମ୍ୟାନେଜମେଣ୍ଟ ତରଫରୁ, କଲେଜର ମ୍ୟାନେଜମେଣ୍ଟ ତରଫରୁ ଆଉ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ସେଇଟା କରିବାକୁ ଯଦି ଚେଷ୍ଟା କରିବା, ତାହେଲେ ଏହା ଗୋଟେ ସଫଳ ରୂପାୟନ ନେବ।
ଆପଣ ପ୍ରଥମ ଦିନରୁ ପ୍ରିପାରେସନ୍ରୁ ଅଛନ୍ତି, ତେଣୁ ଆପଣ ଜାଣିଛନ୍ତି କେଉଁଭଳି ଭାବରେ ହିନ୍ଦୁସ୍ତାନ ସ୍ପୋର୍ଟିଂର ପିଲାମାନେ, ଜଗତସିଂହପୁର ଜିଲ୍ଲାବାସୀ କେଉଁଭଳି ଭାବରେ କଷ୍ଟ କରିକି ଆନେକ୍ସ କପ୍ କରିଛନ୍ତି। 4 ଦିନ ବିତି ଯାଇଛି, ଜଣାପଡ଼ୁନାହିଁ ଯେ ଆନେକ୍ସ କପ୍ ସରିଗଲାଣି। 17ତମ ଆନେକ୍ସ କପ୍ 4 ବର୍ଷ ବ୍ୟବଧାନ ଭିତରେ ଆରମ୍ଭ ହେଲା, ଘାତ ପ୍ରତିଘାତ ଭିତରେ ଆରମ୍ଭ ହେଲା, କିନ୍ତୁ 4 ଦିନ ସରିଯାଇଛି। ଏବଂ 4 ଦିନ ପଛରେ ଯେଉଁ 3 ମାସ ଅକ୍ଳାନ୍ତ ପରିଶ୍ରମ ହିନ୍ଦୁସ୍ତାନ ସ୍ପୋର୍ଟିଂର ପିଲାମାନେ କରିଛନ୍ତି, କ୍ରୀଡ଼ାପ୍ରେମୀମାନେ କରିଛନ୍ତି, ଜଗତସିଂହପୁର ଜିଲ୍ଲାବାସୀମାନେ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ରଖିବି ଆଗାମୀ ଦିନରେ ଭଗବାନ ସେମିତି ତାଙ୍କୁ ଦୃଢ଼ ମନା କରନ୍ତୁ, ତାଙ୍କୁ ଦୃଢ଼ ବିଶ୍ୱାସ ତାଙ୍କ ଭିତରେ ଭରି ଦିଅନ୍ତୁ। ସେ ଏଇଭଳି ଭାବରେ ବିଭିନ୍ନ ପ୍ରତିକୂଳ ପରିବେଶରେ, ପରିସ୍ଥିତିରେ ସେ ସବୁ ସଂଗ୍ରାମକୁ ଜିତିକି ଆଗକୁ ଯାଇପାରିବେ।